25ତମ ପ୍ରତିଷ୍ଠା ଦିବସ ଯେଉଁ କଥା ଥିଲା, ଆଜି 26ତମ ପ୍ରତିଷ୍ଠା ଦିବସ। ଏଥିରେ ସଭାପତିତ୍ୱ କରିଛନ୍ତି ଆମ ଏନ୍ଏସିର ଏବଂ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରଦ୍ଧେୟ ଧର୍ମାନ୍ଧ ନେତ୍ରୀ, ଆମର ଜିଲ୍ଲାର ଅବଜର୍ଭର ସମ୍ମାନୀୟ ପ୍ରମିଳା ମଲ୍ଲିକ ମହୋଦୟା, ଓଡ଼ିଶା ରାଜସ୍ୱ ମନ୍ତ୍ରୀ। ସମସ୍ତେ କ୍ଷମା କରିବେ, ସମସ୍ତେ ଡାକିଥିଲୁ, ଯଦି ଆମର ଆଜି କୁହୁଡ଼ି ପଡ଼ିଲା ସକାଳୁ, ତେଣୁ ଆସିବାରେ ବିଳମ୍ବ ହେଲା, ଆମେ ସେ କାର୍ଯ୍ୟକ୍ରମ ଠିକ୍ ଭାବରେ କରିପାରିଲୁ ନାହିଁ। ଏବଂ ମୋ ସମ୍ମୁଖରେ ମୋର କାମାକ୍ଷାନଗର ସମସ୍ତ ଭାଇ ଓ ଭଉଣୀମାନେ, ବିଜୁ ପରିବାର ସମସ୍ତ ବନ୍ଧୁଗଣ, ମୁଁ କିଛି କହିବି ନାହିଁ, କାରଣ ମୁଁ କହିବି ଆପଣଙ୍କୁ ୟା ପରେ ଆପଣମାନଙ୍କ ଗାଁର ପିଣ୍ଡାରେ ବସିକି କହିବି। ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ଆମେ ସମସ୍ତେ ସେବକ ହିସାବରେ କାର୍ଯ୍ୟକ୍ରମ କରୁଛେ। ପିଣ୍ଡାରେ ବସିଲେ ସେବକ, ଆମେ ବସିକିରି ଯଦି ଚୌକିରେ ବସିବା ଆମେ ସେବକ ହେଇପାରିବାନି ଗାଁ ଗହଳିରେ। ତେଣୁ ମୁଁ ଗୋଟିଏ କଥା କହିବି, ଆପଣ I love କାମାକ୍ଷାନଗର, ଆପଣ କହିବେ I love Kamakhya, I love Kamakhyanagar, I love Kamakhyanagar, I love Bhuban, I love Bhuban, I love Dhenkanal. ଆମର ଯେତେ କର୍ମୀ ଅଛନ୍ତି, ଇଏ ନିଆରା, ସାରା ଓଡ଼ିଶାର ଯେତେ କର୍ମୀ ଅଛନ୍ତି ସମସ୍ତଙ୍କ ଭିନ୍ନ। ମୁଁ ସବୁବେଳେ କହିଛି, ସବୁ ଜାଗାରେ ପ୍ରମିଳା ବାପାଙ୍କୁ କହୁଛି, ମୁଁ କିଛି ଏଥିରେ ଦାୟିତ୍ୱ ନିଏ ନାହିଁ, ଏସବୁ ଦାୟିତ୍ୱ ଆମ କର୍ମୀମାନେ ନେଇଛନ୍ତି, ନିଅନ୍ତି। ଏବଂ ଆମ କର୍ମୀମାନଙ୍କ ପାଇଁ ଆମେ ଆଉଥରେ କରିବା କାମ ଜିନ୍ଦାବାଦ କରିବା। କାମାକ୍ଷାନଗର କର୍ମୀ, କାମାକ୍ଷାନଗର କର୍ମୀ, କାମାକ୍ଷାନଗର କର୍ମୀ, ଧନ୍ୟବାଦ।